ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ଏବେ ବାହାରି ପଡ଼ିଛି ଆମ ବାଡ଼ିରୁ ସଜନା ଶାଗ ତୋଳିବା ପାଇଁ। କୁଲା ଫୁଲା ଧରି ମୁଁ ପୁରା ରେଡ଼ି। ଆହା, ଯାଉଛି ଶାଗ ଆଣିବାକୁ। ଦେଖନ୍ତୁ କେତେ ଶାଗ ମୁଁ ନେଇ ଆଇଲି। ଖରାରୁ ଆସି ଆସୁ ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲା। ମୋ ଭଉଣୀ ମାନେ ମୋ ଦିଦି ଏଠି ଦେଖନ୍ତୁ କେମିତି ପ୍ରସ୍ତୁତ କରୁଛି। ନଣ୍ଡା ବଗୁଲିରେ ଜଲଜିରା ଫଲଜିରା ପକେଇ ପାଣି ପକେଇଦେଲା। ତାପରେ ଜଲଜିରା ପକେଇକି ତା ଦେହରେ ନଣ୍ଡା ବଗୁଲି ପକେଇ ତାକୁ ଫେଣ୍ଟି ଫାଣ୍ଟି ମୋତେ ପୁରା ଗ୍ଲାସ୍ରେ ଆଣିକି ଧରେଇ ଦେଉଛି, ନେ ସୋନି, ତୁ ପିଇଦେ। ତାପରେ ମୋ ମମି ଏଠି ଦେଖନ୍ତୁ କେମିତି ତାକୁ ବାଡ଼ଉଛନ୍ତି ପୁରା ଶାଗକୁ। ବାଡ଼େଇ ସାରିଲା ପରେ ତାକୁ ବାଛୁଛନ୍ତି, ଭଲସେ ବାଛୁଛନ୍ତି, ନହେଲେ ପୋକ ଫୋକ ଲାଗିଥିବ ତା ଦେହରେ। ତାପରେ ମୁଁ ଏପଟେ ଶାଗ ଫାଗ ବାଛି ଦେଇ ତାକୁ ଭାଜି ଦେଉଛି। ଦେଖନ୍ତୁ ମୋ ଦିଦି ସେପଟେ ଚାରୁ ପାଣି ପ୍ରସ୍ତୁତ କରୁଛି। ତାପରେ ଆଜି ଆମର ହେଇଥିଲା ପଖାଳ ଭାତ, ସଜନା ଶାଗ ଭଜା, ପୋଟଳ ଚିପ୍ସ। ତାପରେ ସେପଟେ ମୋ ଦିଦି ଖାଉଛି ଅନ୍ନ, ଡାଲମା, ସଜନା।